ହେ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ଭିଡ଼ିଓରେ। ରାଧେ ରାଧେ, ଲଭ୍ you guys. ଆଜି ଆପଣଙ୍କୁ କ'ଣ କହିବି, ଏବେ ଆପଣ ବି ଜାଣିଯାଇଥିବେ, ଓଡ଼ିଶାର ସବୁ ଜାଣିଯାଇଥିବେ, ୱାର୍ଲଡରେ ଜାଣିନଥିବେ, ଇଣ୍ଡିଆରେ ସବୁ ଜାଣିଯାଇଛନ୍ତି, କାହିଁକି ନା ଆସୁଛି ଏକ ବାତ୍ୟା, ଆଉ ସେ ବାତ୍ୟା ନାଁ ହେଲା ଦାନା। ତ ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଟିକେ କଲ୍ କରୁଛି, ସେମାନେ ଆସନ୍ତୁ, ଆମେ ଟିକେ କଥା ହେବା ଆପଣଙ୍କ ସହିତ, ସେ ବାତ୍ୟା ବିଷୟରେ ରିସର୍ଚ୍ଚ କରିବା, ବାତ୍ୟା କେଉଁଠି ପହଞ୍ଚିଲା, କେଉଁଠି କ'ଣ କଲା, କେତେ କ'ଣ କଲା। ତ ତାଙ୍କୁ କଲ୍ କରି ଡାକିଦେ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ କଲ୍ କରି ଡାକୁଛି। ଗାଇସ୍, ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି କୃଷ୍ଣା ୟୁଟ୍ୟୁବର। ତ ତାଙ୍କୁ ପଚାରିବା ବାତ୍ୟା ବିଷୟରେ। କୃଷ୍ଣା, ଆପଣ ତ ଜାଣିଥିବେ ଏବେ ଓଡ଼ିଶାରେ ଘୁରି ବୁଲୁଛି ବାତ୍ୟା, ଆଉ ବାତ୍ୟା ନାଁ ହେଲା କ'ଣ ଜାଣିଛନ୍ତି?
ବୋକା ଚୋଦା।
ଆରେ ଭାଇ, ବୋକାଚୋଦା ନୁହଁ, ମତଲବ ବାତ୍ୟା ନାଁ ହେଲା ଦାନା। ଦାନା, ଦାନା ନା କ'ଣ ଏମିତି?
ଦାନା ଦର, ଦାନା ଦର।
ନାଇଁ, ମୁଁ ବି ଏମିତି କ'ଣ ବାତ୍ୟା ନା। ଠିକ୍ ଅଛି, ବାତ୍ୟା ଆମ ଓଡ଼ିଶାକୁ ସବୁ ଥରକ ଆସୁଛି ଆଉ କିଛି କ୍ଷତି କରିକି ଯାଉଛି, ଆ ବିଷୟରେ କିଛି କହିପାରିବେ?
ହଁ।
କୁହ।
ବାତ୍ୟା ଆସିନେ ଆସିବ, ମୋର କ'ଣ ହେଲା? ମୁଁ ତ ଘରେ ବସିବି, ଫ୍ରି ଫାୟାର ଖେଳିବି, ଲାଇନ୍ ଥିଲେ ଖେଳିବି, ନହେଲେ ନାହିଁ ଖେଳିବିନି।
ବାତ୍ୟା ସହିତ ଆମେ ଲିଙ୍କ ନାହିଁ, ବାତ୍ୟା ଆସିଲେ ତମ ଘର ଫର ଉଡ଼େଇ ନେବ ଯଦି?
ଘର ଉଡ଼େଇବ ନା, କାହିଁକିନା ଭଲ ଘର।
ଭଲ ଘର, ମାଟି ଘର ନାହିଁ, ତମ ପକ୍କା ଘର, ତମ ବଡ଼ ଲୋକିଆ ଛୁଆ। ଆଉ ଠିକ୍ ଅଛି, ତ ବାତ୍ୟା ବିଷୟରେ ଆଉ କିଛି ରିସର୍ଚ୍ଚ କରିପାରିବେ? ବାତ୍ୟା ଆସିବ 23/24ରେ, ବହୁତ ଜୋରସେ ପବନ 120 130ରେ।
ବଢ଼ିଆ। ଆଉ 24 ତାରିଖ ଦିନ ଆମ ପରୀକ୍ଷା, ବାତ୍ୟା ଆସିବ, ପରୀକ୍ଷା ଘୁଞ୍ଚିଯିବ ଫେର।
मजा आया।
ଆହୁରି ଖେଳିବି।
ଆଉ ତାହେଲେ ଆପଣ ବଢ଼ିଆ କରିଛନ୍ତି। ଆଉ କିଛି ସାଙ୍ଗ ଆଇଲେ, ଚାଲନ୍ତୁ ତାଙ୍କୁ ପଚାରିବା। ଇଏ ତ ଯାହା କହିଲେ ବୋକା ଚୋଦାଟା। ଚାଲନ୍ତୁ ଆଉ ସାଙ୍ଗମାନଙ୍କୁ ପଚାରିବା। ଆପଣ ଏବେ ଦୟାକରି ଯାଇପାରିବେ। ଚାଲନ୍ତୁ ଗାଇସ୍, ଆମେ ଅନ୍ୟ ସାଙ୍ଗକୁ ପଚାରିବା। ତ ଭାଇମାନେ, ଏବେ ଆମ ପାଖରେ ପହଞ୍ଚିଛନ୍ତି ସାହିଲ ଭାଇ, ତାଙ୍କୁ ଆମେ ପଚାରିବା ବାତ୍ୟା ଦାନା ବିଷୟରେ, ସେ କିଛି କହିବେ। ସାହିଲ ଭାଇ, ଯେଉଁ ହଁ, ବାତ୍ୟା ଏବେ ଆସି ଏଠି ଆଗକୁ ପଳେଇ ଆସନ୍ତି, କ୍ୟାମେରା ଆଗକୁ।
ଦାନା?
ତ ବାତ୍ୟା ଯେଉଁ ଆସିଛି, ବାତ୍ୟାର ନାଁ ହେଲା ଦାନା, ତା ବିଷୟରେ କିଛି ଆପଣ କହିବେ?
ଗୋଟେ କଥା ହେଲା କି ଓଡ଼ିଶାରେ ବାତ୍ୟାର ନାଁ ଦେବା ଜାଣିନାହାନ୍ତି।
ଓଡ଼ିଶାରେ ବାତ୍ୟାର ନାଁ ଦେବା ଜାଣିନାହାନ୍ତି? ଟିକେ ଜୋରେ କୁହ। ଆଚ୍ଛା, କ'ଣ ପାଇଁ?
ମଝିରେ ଥରେ ଆସିଥିଲା ଏଇ ଫନି, ହୁଳୁ ହୁଳୁ।
ଠିକ କଥା।
ହୁଡୁ।
ସେ ଯାହା ବି କହୁଛନ୍ତି ସେଟା ବି ଠିକ କଥା। ଓଡ଼ିଶାରେ ବାତ୍ୟାର ନାଁ ଦେବା ଲୋକ ଜାଣିନାହାନ୍ତି, ଦଉଛନ୍ତି ଦାନା, କେତେବେଳେ ହୁଡ଼ୁ ହୁଡ଼ୁ, କେତେବେଳେ ଫୁଡ଼ୁ ଫୁଡ଼ୁ। ତମ ହିସାବରେ ବାତ୍ୟାର ନାଁ କେମିତି ଦିଆହେବା ଦରକାର?
ସେମିତି ଗୋଟେ ଭଲ ନାଁଟା ଦେବେ ନା, ବାହୁବଲି 3।
ରାଇଟ୍। ତ ସେ କହୁଛନ୍ତି କଟକ ହାଣିଦେଲେ, ରାଇଟ୍।
କଟକ ହାଣିଦେଲେ।
ଏମିତି ନାଁ ଦିଅ ବାତ୍ୟାର ଯେମିତି ଲୋକ ଡରିବେ, ଯେମିତି ହେଇଲୋ ଆଇଲୋ ଆଇଲୋ ବାତ୍ୟା ନା ଏମିତି ଗୋଟେ ରହିଥିବ, ନହେଲେ ବାଘ କାମୁଡ଼ିଲା, ବାଘ ଡେଇଁଲା, ଏମିତି ଭାଇ।
ଏମିତି ଗୋଟେ ଭଲ ନାଁଟେ ଦେବେ ନା।
ତ ଏମିତି ନାଁ ରହିବା ଦରକାର, ନହେଲେ ଇଏ କେହି ବୁଝିପାରୁନାହାନ୍ତି। ଆଉ ଗୋଟେ କଥା ମୁଁ ବି କହୁଛି ମୋ ତରଫରୁ, ଓଡ଼ିଶାଙ୍କ ପାଇଁ ବାତ୍ୟା କିଛି ବଡ଼ କଥା ନୁହେଁ। ଆଉ କେଉଁ ଷ୍ଟେଟ୍ର ଲୋକ କି କ'ଣ କିଏ ଡରିବେ, କିନ୍ତୁ ଓଡ଼ିଶାର ଲୋକ ଡରିବେନି। କାହିଁକି ନା ଯେମିତି ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆମ ସବୁ ବର୍ଷ ଆସେ, ସେମିତି ଆମ ପାଇଁ ବାତ୍ୟା ସବୁ ବର୍ଷ ଆସେ। କେତେବେଳେ କେଉଁ କାହାର ଫେଲ୍ ହେଇଯାଏ, କେତେବେଳେ କ'ଣ ହେଇଯାଏ। 1999 ବାତ୍ୟା ଆମେ କେତେ ଭଲରେ କାଟିଛୁ। ମୁଢ଼ି ଚୁଡ଼ା ଆଉ କ'ଣ ଖାଇଥିଲୁ ଭାଇ?
କଦଳୀ।
କଦଳୀ, ହଁ, କଞ୍ଚା କଦଳୀ, ସେ ଦଳି, ସେ ଯାହା ବି ଥିଲା। ତ ସେତେବେଳେ ଆମେ ଖାଇକି ବଞ୍ଚିଛୁ। ମାନେ କି ସୁନ୍ଦର ସୁନ୍ଦର ପବନ ଦେଉଛି ଆମକୁ। ବାତ୍ୟା ହେଲେ ଆମର ବର୍ଷା, ବର୍ଷା ହେଲେ ବି ବାତ୍ୟା, ଆମର କିଛି ଫରକ ପଡ଼ିବନି। ଆଉ ଯାହାର ପଡ଼ିବ ସିଏ ସବୁ ବାହାରେ, ଏ ମୁମ୍ବାଇ ହଉ, ସେମାନେ ସବୁ ଡରିକି କାଠ, ଆମର କିଛି ହେବନି। ଆଉ ଆମେ ଖାଲି ଏଥିପାଇଁ ଡରି ଯାଉଛୁ, ଏଇ ଯେଉଁ ଆମ ଗାଈ ଛେଳି, କିନ୍ତୁ ସେମାନେ ବି ସ୍ମାର୍ଟ ହେଇଗଲେ। ଗାଈ ଛେଳି ମାନେ ସିଏ ଯାଇକି ଗଛ ମୂଳେ ଠିଆ ହେଇଯିବେ କି ବିଲକୁ ଦୌଡ଼ି ପଳାଇବେ। ଆମେ ସବୁ ସ୍ମାର୍ଟ ହେଇଗଲେ। ଛାଡ଼ନ୍ତୁ, ଆମେ ସାଇ ଭାଇଙ୍କ ସହିତ ଆଉ ଟିକେ କଥା ହେଇଯିବା ବାତ୍ୟା ବିଷୟରେ। 23/24ରେ ବାତ୍ୟା ଆସିକି ପହଞ୍ଚିବ ପୁରୀରେ, ତାପରେ ଆପଣ କିଛି କହିବେ କି ଯେ ପୁରୀରେ ଆସିକି ପହଞ୍ଚିବ?
ମୁଁ ଯାଜପୁରରୁ ଆସି କଥା ତ ପୁରୀ ତ କୋଉଠି ରହିବି ଯାଇ।
ତ ଭାଇ ସେ କହିବାକୁ ଚାହୁଁଛନ୍ତି କି ପୁରୀରେ ଆସି ପହଞ୍ଚିବ, ସେ ଜଗନ୍ନାଥ ଦର୍ଶନ କରିବ। ଯେବେ ଆମ ଯାଜପୁରରେ ଆସି ମା ବିରଜାଙ୍କ ଦର୍ଶନ କରିବ, ସେତେବେଳେ ଆମ ସହିତ ତାର କମ୍ପିଟିସନ୍ ହେବ, ଏଇଆ ନାହିଁ?
बात तो सही है।
ନାଇଁ ତ ଭାଇ ଦେଖୁଥିବେ, ଆମ ପିଲା, ଓଡ଼ିଶାର ପିଲାଟା ବାତ୍ୟାକୁ ଡରୁନାହାନ୍ତି। ଆପଣ ବି ଡରନ୍ତୁ ନାହିଁ। ଯଦି ଡରୁଛନ୍ତି ତାହେଲେ ମୋ ନମ୍ବର ନିଅନ୍ତୁ, ମୋତେ କଲ୍ କରିବେ, ମୁଁ ଆପଣଙ୍କ ସହ ଫନି ଫନି କଥା ହେବି, ଆପଣ ମୋ ସହିତ କଥା ହେବେ। ଆଉ ତାଠୁ ବଡ଼ କଥା ହେଲା ବାତ୍ୟାରେ କ'ଣ ଖାଇବେ, କ'ଣ ରହିବେ। ଆଉ ଆପଣ ସଚେତନ କରିଦେଉଛି, ଯେଉଁମାନେ ଚାଳ ଘର, ମାଟି ଘର ନା କ'ଣ କୁହାଯାଏ, କଞ୍ଚା ଘର, ସରି, କଞ୍ଚା ଘର ଅଛି, ତ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି ଭାଇ, ଆପଣଙ୍କର ଯେଉଁ ଜିନିଷପତ୍ର ଅଛି ପକ୍କା ଘର ରଖିଦିଅନ୍ତୁ। କାହିଁକିନା କହି ହେଉନି, ଯଦି ଏଥର 120 130 ପବନ ଆସିବ, ଆପଣଙ୍କୁ ଉଡ଼େଇ ଦେବ, ସରି, ଆପଣଙ୍କୁ ନା, ଆପଣଙ୍କ ଘର ଉଡ଼େଇ ଦେବ, ତାହେଲେ ଆପଣ ଜିନିଷ ବି ଉଡ଼ିଯିବ। ସେଥିପାଇଁ ସାର୍ଟିଫିକେଟ୍ ଗୁଡ଼ା ସବୁ ସାଇତି ରଖନ୍ତୁ। ଆଉ ଯଦି ଶୁଖିଲା ଜିନିଷ ପାଉଛନ୍ତି ସେଗୁଡ଼ା ଖାଆନ୍ତୁ, କାହିଁକିନା ପାଣି ସେତେବେଳେ ଯଦି ନ ପାଇଲେ, ପାଣି ତ ଉପରୁ ପଡ଼ିଥିବ, ସେ ବର୍ଷା ପାଣିକି ଗୋଳେଇକି ଖାଇପାରିବେ।
बात तो सही है।
ତ ବହୁତ ବଢ଼ିଆ କାମ। ଆଉ ସିଝା ଜିନିଷ ଯାହା ବି ଅଛି ରଖିଦେବେ। ଆମର କିଛି ନାହିଁ, ଆମେ ଏବେ ସାଙ୍ଗମାନେ ସବୁ ଫୋନ୍ କରୁଛୁ, ଖଟି କରିବୁ, ଗୋଟେ ରୁମ୍ରେ ରହିବୁ, ବାତ୍ୟା ଢାଳୁ ବର୍ଷା ଢାଳୁ ଆମର ବେଶୀ, କାହିଁକିନା ଆମେ ସବୁ ସମସ୍ତଙ୍କ ଗର୍ଲଫ୍ରେଣ୍ଡ ସହିତ ମାଗଣାରେ କଥା ହେବୁ। ସେ ତା ଗର୍ଲଫ୍ରେଣ୍ଡ ଯଦି ନେଟୱାର୍କ ନ ପାଇଲା ତ ଚିଠି ଲେଖା ଲେଖି କରିବୁ, ନହେଲେ ଆମେ ସାଙ୍ଗମାନେ ସବୁ ମିଶିକି ଖଟି କରିବୁ। ଏଇଆ ହେଲା ଆମ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀ ସବୁ ଏଇଆ କରନ୍ତି। ତ ଆଉ ଅଦର ବାହାରେ ଯିଏ ରହିଲେ ସେମାନେ ଡରିଯାଆନ୍ତି, ଆମେ ଜାଣିଛୁ। ଛାଡ଼ନ୍ତୁ, ସାହିଲ ଭାଇ ଯାହା ବି କହିଲେ ଭଲ କଥା। ବାତ୍ୟା ନା ଟିକେ ଭୟାନକ ଦେବା କଥା, ରାଇଟ୍? ଯେମିତି ବାହୁବଲି ଆଇଲା ଲୋ, ଏଇ ବା ପୁଷ୍ପା 356, ଯାହା ବି ହଉ। ଚାଲନ୍ତୁ ଆଉ ଗୋଟେ ଭାଇକି ଡାକିବା, ତାଙ୍କ ବିଷୟରେ ବି କଥା ହେବା। ଆମ ବାତ୍ୟା ନା କ'ଣ ଭାଇ ଭୁଲିଗନି, ବାତ୍ୟା ନା ଦାନା, ସରି, ଦାନା। ତାପରେ ଆସିବ ଦାନାଦର, ମୂଷା ଔଷଧ। ଭାଇ, କ'ଣ କ'ଣ ଆସୁଛି? ଚାଲନ୍ତୁ, ମୁଁ ଆପଣଙ୍କୁ ଖିଆସି କରିନି କି ବାତ୍ୟାକୁ ବି ଖିଆସି କରିନି। ସେ ଆସୁ, ଆମେ ତାକୁ ଦେଖିଦେବା, ସେ ଆମକୁ ଦେଖିଦେବ। ଚାଲନ୍ତୁ, ଆଉ ଗୋଟେ ଭାଇ ସହିତ କଥା ହେବା। ଏବେ ଆମ ପାଖରେ କିପୁ ଭାଇ ଆସିକି ଯୋଡ଼ି ଯାଇଛନ୍ତି, ସାହିଲ ଭାଇ ବି ପଛରେ ଅଛନ୍ତି। ତ କିପୁ ଭାଇକି ଆମେ ପଚାରିବା, ବାତ୍ୟା ଆସୁଛି ଯେଉଁ ଦାନା, ଦାନା ବିଷୟରେ ସେ କ'ଣ କହିବେ? ସେ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ ବିଷୟରେ କ'ଣ କହିବେ? ତ ଭାଇ, ଏଇ ସାଇଡ଼୍ ପଳେଇ ଆସନ୍ତୁ, କୁହନ୍ତୁ, ଏ ଯେଉଁ ବାତ୍ୟା ଆସୁଛି ଦାନା, ଦାନା ବିଷୟରେ କ'ଣ କହିବେ?
ବହୁତ ମୁଁ ଡେଲି ଯାଉଛି, ବାତ୍ୟା ହେଲେ ବି ଛାଡ଼ୁଛି ଯୋଉ ଛତା ନେଇକି।
ସ୍କୁଲ?
ସ୍କୁଲ।
ତ ସେ କହିବାକୁ ଚାହୁଁଛନ୍ତି ତାଙ୍କ ବୋଉ ଯିଏ ଅଛନ୍ତି, ସିଏ ବାତ୍ୟା ବନିବାକୁ ସ୍କୁଲ ଛାଡ଼ିବେ, ଏଇଆ ନାହିଁ କାଇଁ ଅଣ୍ଡା ଖାଇବା ପାଇଁ?
ହଁ।
ତ ଅଣ୍ଡା ଇଏ ଭିଟାମିନ୍ ଖାଇ ଦେଖିବେ, ସିକ୍ସ ପ୍ୟାକ୍ ବନେଇଛନ୍ତି। ଆଉ ଆପଣ ନିଜେ କୁହନ୍ତୁ, ଆଚ୍ଛା, 24 ତାରିଖ ତ 23 24ରେ ବାତ୍ୟା ଆମ ଓଡ଼ିଶାକୁ ଛୁଇଁବ, ତ ସ୍କୁଲ ବନ୍ଦ ରହିପାରେ। ସ୍କୁଲ ବନ୍ଦ ରହିବାରେ ତୁମେ କେତେ ଖୁସି ଅଛ?
ସ୍କୁଲ ମଧ୍ୟ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ। କ'ଣ କରିବ ସେ ସ୍କୁଲ ଛୁଟିରେ ଆଉ ବାତ୍ୟାରେ?
ସ୍କୁଲ ବାତ୍ୟାରେ ସୁଜୁନା ଗଛ ଭାଙ୍ଗିଯିବ।
ଏ ସୁଜୁନା ଗଛ ଭାଙ୍ଗିଯିବ, ଆଚ୍ଛା।
ସୁଜୁନା ଗଛ ଭାଜି ଖାଇମୁ।
ସୁଜୁନା ଶାଗ।
ଆଉ ଅମୃତଭଣ୍ଡା ଭାଙ୍ଗି ଖାଇମୁ।
ଆଚ୍ଛା।
ଆଜ୍ଞା।
ଏ ଆଉ ସବୁ ଯାହା ଦେଶୀ ଜିନିଷ। ଆଉ ସରକାର ଉପରକୁ ଆପଣ କ'ଣ ଚାହୁଁଛନ୍ତି? ସରକାର ଆପଣଙ୍କୁ କ'ଣ ଦେବେ?
ସରକାର ଆମକୁ ଦେବେ ଅମୃତଭଣ୍ଡା।
ଅମୃତଭଣ୍ଡା ଦେବେ। ସୋଲା ଫୋଲା କିଛି?
ନା, ସୋଲା ଦେବେ, 4ଟା ଖଣ୍ଡେ ଦେବେ ଆଉ।
ସୋଲା କିଛି ଦେବେ, ମୁଢ଼ି ଦେବେ, କଦଳୀ ଦେବେ। ଆଉ ଯେଉଁ ଆଗକୁ ବାତ୍ୟା ସବୁ ଆସୁଛି ଦେଲା, ଆଉ ବାତ୍ୟାର ନାଁ ଆପଣ ଜାଣିଛନ୍ତି? ବାତ୍ୟାର ନାଁ ଦାନା।
ଦାନା।
ଭଲ ଲାଗୁଛି ବାତ୍ୟାର ନାଁଟା?
ବଢ଼ିଆ।
ହେଁ, ଦାନା। ତ ସାହିଲ ଭାଇ କ'ଣ କହୁଥିଲେ? ସାହିଲ ଭାଇ, ଏଠିକି ଆସିବ। ସାହିଲ ଭାଇ କହୁଥିଲେ ବାତ୍ୟା ଟିକେ ନାଁଟା ଟିକେ ଡିଫରେଣ୍ଟ ହେବା ଦରକାର, ଯେମିତି।
ଯେମିତି ଓଡ଼ିଶାରେ କେତେ ବାତ୍ୟା ଆସିଲାଣି, ନାଁ ଗୋଟେ ଦେଉଛନ୍ତି ଦାନା, ଆସିଥିଲା ଫନି,
ସିଏ ଚାହୁଁଛନ୍ତି ଯେ ଟିକେ ୟୁନିକ୍ ବାତ୍ୟାର ନାଁ ଦିଆଯାଉ।
ନାଁଟା ଯେମିତି ଟିକେ ଭଲ ରହିବ, ଡରିବେ।
ଯେମିତି ଡରିବେ ଲୋକ। ସେମିତି ଗୋଟେ ବାତ୍ୟାର ନାଁ କୁହ, ଯେମିତି ଲୋକ ଶୁଣିକି ଡରିବେ, କହିବେ ଏଇ ବାତ୍ୟା ଆଉଛି। ହଇ, କୁହନ୍ତୁ।
ଏ ନଡ଼ିଆ ବାତ୍ୟା।
ନଡ଼ିଆ ବାତ୍ୟା ମାନେ ଇଏ କି ବାତ୍ୟା ଭାଇ? ଗୋଟେ ଏମିତି ନା କୁହ, ଯେମିତି ରାମ୍ପିଲାଲୋ, ସେମିତି ଗୋଟେ ବାତ୍ୟାର ନାଁ କୁହ।
ସେଟା କୁଣ୍ଡେଇ ହେଲା ବାତ୍ୟା ହେଲା।
କୁଣ୍ଢେଇ ହେଲା। ତ ବାତ୍ୟା ନା କୁଣ୍ଢେଇ ହେଲା। ନେକ୍ସଟ ଯେଉଁ ବାତ୍ୟା ଆସିବ, ଓଡ଼ିଶାର ଯେତିକ ବି ସବୁ ବାସୀ ଅଛ, ମୁଁ କହିବାକୁ ଚାହୁଁଛି, ନେକ୍ସଟ ବାତ୍ୟାର ନାଁ ରହିବ କୁଣ୍ଢେଇ ହେଲା। କୁଣ୍ଢେଇ ହେଲା, ଯେମିତି ହେଲୋ କୁଣ୍ଢେଇ ହେଲା, କୁଣ୍ଢେଇ ହେଲା, ଏ ନା ଭାଇ? ତ ଠିକ୍ ଅଛି, ଚାଲନ୍ତୁ, ଆହୁରି ବି କିଛି ଭାଇ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କ ବିଷୟରେ ବି କଥା ନେବା ଆମ ସିଆର। ତ ଭାଇମାନେ, ଏବେ ଆମ ପାଖରେ ଗୋଟେ ପହଞ୍ଚିଛନ୍ତି କୁନି ପିଲା, ତାଙ୍କୁ ପଚାରିବା ବାତ୍ୟା ବିଷୟରେ। ତ
ମୁଁ କୁନି ପିଲା, ମୁଁ ନବମରେ ପଢିଲାନି।
ଆପଣ ନବମରେ ପଢ଼ିଛନ୍ତି? ଭାଇ ଦେଖୁଥିବେ, ଏଇ ବାଗିଆ ଛୁଆ ଯଦି ନବମରେ ପଢ଼ିବେ, ତାହେଲେ ଆମ ଅବସ୍ଥା ସବୁ କ'ଣ ହେବ? ଛାଡ଼ନ୍ତୁ, ଆମେ ତାଙ୍କୁ ବାତ୍ୟା ବିଷୟ ପଚାରିବା। ଯେଉଁ ବାତ୍ୟା ଆସୁଛି, ବାତ୍ୟାର ନାଁ ହେଲା ଦାନା, ସିଏ 23 24 ତାରିଖରେ ଆସିକି ପହଞ୍ଚିବ ପୁରୀରେ। ତ ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେଟା ଆସୁ ଆସୁ ମୁଁ ରାତି ହେଇଯାଉଛି, ମୁଁ ଶୋଇପଡ଼ିଥିବି, ମୁଁ କ'ଣ ଜାଣିବି?
ତ ଆପଣ କହିବାକୁ ଚାହୁଁଛନ୍ତି ପୁରୀରୁ ଆଙ୍କ ଘରକୁ ଆସିବାକୁ ହେଲେ ସନ୍ଧ୍ୟା ହେଇଯାଏ, ଏଇଆ ନାହିଁ? ସନ୍ଧ୍ୟା ହେବା ଭିତରେ ଇଏ ତ ଶୋଇପଡ଼ିଥିବ, ତାହେଲେ ବାତ୍ୟା କ'ଣ କରିବ କ'ଣ ନାହିଁ ଇଏ କାହିଁ ଜାଣିବ? ଏଇ କଥା।
ହଁ।
ତ ବାତ୍ୟାରେ ଆପଣ ଖାଇବେ କ'ଣ, ସେଇଟା ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ।
ଖାଇମି ଚୁଡ଼ା।
ଆଜ୍ଞା।
ରୁଟି।
ହଁ।
ମିଠା ମିଠା ସବୁ ଖାଇମି।
ବାପାକୁ କହିବ ସବୁ ନେଇ ଆଣି ରଖିଦେଇଥିବେ।
ହଁ।
ହଁ, ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ଆପଣ କୁହନ୍ତୁ କି ସେମାନେ କ'ଣ ଖାଇବେ, ତାଙ୍କୁ କହିଦିଅନ୍ତୁ ଟିକେ।
ଆପଣ କ'ଣ ଖାଇବେ?
अबे साले।
ନାଇଁ, ଆପଣ କୁହନ୍ତୁ ତାଙ୍କୁ ସେ କ'ଣ ଖାଇବେ, କ'ଣ କ'ଣ ଖାଇବେ। ଆପଣ ଯାହା ଖାଇବେ ସେ ଖାଇବେ, ତାଙ୍କୁ କୁହନ୍ତୁ କ'ଣ କ'ଣ ଖାଇବେ, ପଚାର।
କ'ଣ କ'ଣ ଖାଇବେ?
ଆରେ ଭାଇ, ଇଏ ନବମ ଛୁଆ କେମିତି ହେଲା? ଆପଣ ପଚାରନ୍ତୁ ଆପଣ କ'ଣ ଖାଇବେ, ମତଲବ ଚୁଡ଼ା ମୁଢ଼ି ସବୁ ଆପଣ ନିଜେ କୁହନ୍ତୁ, ଏଇ ଏଇ ଜିନିଷ ଖାଇବ, ତାଙ୍କୁ ବୁଝେଇ ଦିଅ।
ଆପଣ କ'ଣ ଖାଇବେ? ଚୁଡ଼ା ମୁଢ଼ି ଖାଇବେ ନା?
ଭାଇ, ଇଏ ଛୁଆ ପାଗଳ କରିଦେବ। ତ ଠିକ୍ ଅଛି, ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି?
ନବମ।
ନବମରେ। ବାତ୍ୟାରେ ଆପଣ ଯଦି ଉଡ଼ିଯିବେ ତାହେଲେ କ'ଣ ହେବ? ମରିଯିବେ। ମରିବା ପାଇଁ ଚାହୁଁଛନ୍ତି? ତ ବାତ୍ୟା ନାଁ ହେଲା ଦାନା। ଦାନାଟା ଆପଣଙ୍କୁ ଭଲ ଲାଗୁଛି?
ନା।
ଭଲ ଲାଗୁନି? ତାର ବାତ୍ୟାର ନାଁଟା କ'ଣ ରହିବା ଦରକାର? ପୁରା ଭୟାନକ ନା। ବାତ୍ୟାର ନାଁ କ'ଣ ରହିବା ଦରକାର କୁହ? ହଁ।
ହୁଡ଼ୁ ହୁଡ଼ୁ ବାତ୍ୟା।
ହୁଡ଼ୁ ହୁଡ଼ୁ ବାତ୍ୟା ଆସିଥିଲା ଆଗେ, ଯୋଉଟା ଆସିଥିଲା ହୁଡ଼ୁ ହୁଡ଼ୁ। ଆଉ କି ବାତ୍ୟା ନାଁ କୁହ? ମୋ ଅଣ୍ଟା ବଙ୍କିଗଲାଣି ତମ ପାଇଁ ଠିଆ ହେଇ।
ଆଉ କି ବାତ୍ୟା ନାହିଁ ବା।
ଆଉ ତମ ଦାନ୍ତଟା ଭଲ ଦେଖାଯାଉଛି, ତମ ହସଟା। ତ ଇଏ ହେଲେ ଆମର କୁନି, ଆପଣଙ୍କ ନାଁ କ'ଣ?
କିଟୁ।
କିଟୁ। ଇଏ ହେଲେ କିଟୁ। ତ ଛାଡ଼ନ୍ତୁ, ଆମେ ବାତ୍ୟା ବିଷୟରେ ପଚାରିଲୁ, ମୋ ତଣ୍ଟି ଫଣ୍ଟି ବଙ୍କିଲେ। ଆପଣ ଏବେ ଯାଇପାରିବେ। ଆପଣ ତାହେଲେ କହୁଛନ୍ତି ବାତ୍ୟା ଆସିଲେ ଆପଣ ଶୋଇପଡ଼ିବେ, ସକାଳେ ଯାହା ହେବ ଦେଖାହେବ ଆଉ। ଠିକ୍ ଅଛି, ହଉ, ଆପଣ ଯାଆନ୍ତୁ। ମାନେ ଏବେ ଆମ ପାଖରେ ପହଞ୍ଚିଛନ୍ତି କାଳିଆ ଭାଇ, ତାଙ୍କୁ ପଚାରିବା ଇଏ ଯେଉଁ ବାତ୍ୟା, ସରି, ବାତ୍ୟା ଦାନା ବିଷୟରେ ସେ କିଛି କହିବେ। ଭାଇ, ଯେଉଁ ବାତ୍ୟା ଦାନା ଆସୁଛି ତା ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ?
ତ ଭାଇ, ଆମର ତ ଧାନ ଫାନ ସବୁ କଟାକଟି ସରିସାରିଲାଣି, ଆଉ ବାସ୍ ଧାନଟା ଖାଲି ଛାତ ଉପରେ ଶୁଖା ହେଇଛି। ବାତ୍ୟାଟା ଏଇନେ ଖାଲି ତଳି ନେଇକି ଶୁଖେଇଦେବୁ,
ମାନେ ସେ କହିବାକୁ ଚାହୁଁଛନ୍ତି ଯେଉଁ ଧାନ ଫାନ କଟାଇ ତାଙ୍କ ଶୁଖା ସରିଛି, ସିଏ ତାକୁ ନେଇକି ତଳେ ମାନେ ଛାତ ଘର ତ ଆପଣଙ୍କର, ତ ଛାତ ଘର ସିଏ ନେଇକି ତଳେ ରଖିଦେବେ, ସରିଲା, ଆଉ କିଛି ନାହିଁ ଏଇଆ। ତ ଭାଇ, ଆଉ ବାତ୍ୟାରେ ଯଦି ବେଶୀ ପବନ ହେଲା କି ପାଣି ଫାଣି ଫୁଲ ହେଇଗଲା, ତ ଆପଣ କିଛି କହିବାକୁ ଚାହିଁବେ ସେଥିପାଇଁ?
ଛାତ।
ଛାତ ଅଛି, କ'ଣ କରିବେ?
ଜେସିବି।
ମୋତେ ଗୋଟେ ଓଡ଼ିଶାର ଲୋକମାନେ ବାତ୍ୟାକୁ ଡରୁଛନ୍ତି ନା ଡରୁନାହାନ୍ତି? ଆଗକୁ ଟିକେ ଆସନ୍ତୁ।
ବାତ୍ୟାକୁ କିଏ ଡରୁଛି?
ଓଡ଼ିଶାର ବାସୀମାନେ, ଭାରତ ଲୋକମାନେ ଡରୁଛନ୍ତି। ମୋ ସାଙ୍ଗ ମୋତେ ଫୋନ୍ କରି କହିଲା, ଭାଇ, ତମ ଓଡ଼ିଶାକୁ ବାତ୍ୟା ହେବ, ଇଏ ହେବ, ସିଏ ହେବ। ତ ଆମ ଓଡ଼ିଶାର ଯେତେ ଲୋକ ଅଛନ୍ତି, ସେ ବାତ୍ୟାକୁ ଡରନ୍ତି?
ନା।
ସେ କ'ଣ ଭାବନ୍ତି ବାତ୍ୟାକୁ? ଛୁଆ ଖେଳିଲା ଟାଇପ୍ର। ତ ହସୁଛ ଭାଇ କାହିଁକି? ତ ସିଏ ବି ହସି ଯାଇଛନ୍ତି। ତ ଠିକ୍ ଅଛି, ମୁଁ କହିଦେଉଛି, ତ ଏଇଟା ସତ କଥା, ଓଡ଼ିଶାର ଯେତେ ଲୋକ ରହିଲେ ସେ ବାତ୍ୟାକୁ ଗାଣ୍ଡି ତଳେ ପୁରେଇକି ସେପଟେ ବାହାର କରିଦେବେ।
तू समझा? हाँ।
କାହିଁକି ନା ସିଏ ଡର ଡରି ନାହିଁ ତାଙ୍କର। ସିଏ ବାତ୍ୟାକୁ ଛୁଆ ଖେଳିଲା ଯେମିତି ବାହା ହେଇସାରିଲା ପରେ ଗୋଟେ ପିଲାପିଲି ହୁଏ, ସେମିତି ବାତ୍ୟା ତାଙ୍କ ପାଇଁ କଷ୍ଟ ଟିକେ ସେତିକି ହେବ କେଉଁଠି କ'ଣ, ନହେଲେ ଆଉ କିଛି ନାହିଁ। ଏ ନା ଭାଇ, ତ ଛାଡ଼ନ୍ତୁ, ଆମେ ଏତିକି ଜଣଙ୍କୁ ପଚାରିଲୁ। ଆଉ ଯଦି ଆମକୁ ଆଗକୁ କିଏ ଦେଖାବେ, ତାଙ୍କୁ ପଚାରିବୁ। ନେକ୍ସଟ ଭିଡ଼ିଓରେ ଆମେ ତାଙ୍କୁ ସବୁ ପଚାରିକି ଭିଡ଼ିଓ ଆଣିବୁ। ସେତେ ପର୍ଯ୍ୟନ୍ତ ଆମେ ରହିଲୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଆଇଡ଼ିକୁ ଆସୁଛନ୍ତି, ଆମ ନ୍ୟୁଜ୍ ଚ୍ୟାନେଲକୁ ଆସୁଛନ୍ତି, ତ ଇଏ ନ୍ୟୁଜ୍ ଚ୍ୟାନେଲ୍ ନାଁ ହେଲା ଫଟାଫଟି ନ୍ୟୁଜ୍। ତ ଆପଣ ଯାହା ବି ଫଟେଇ ଫାଟେଇ ପାରିବେ ନ୍ୟୁଜ୍ରେ, ଆମେ ସେଇ ନ୍ୟୁଜ୍ରୁ କହୁଛୁ। କ୍ୟାମେରାମ୍ୟାନ୍ ତପୁ ସହିତ, ସତ୍ୟବ୍ରତ ସହିତ ମୁଁ ଆପଣଙ୍କର ଆକ୍ଟର ପାପୁନ ରହିଲୁ। Tata, bye, love you guys.